ଫ୍ରେଣ୍ଡ, ଦେଖନ୍ତୁ, ଭୋର 4ଟା 15 ହେଇଛି। ମୋ ବଡ଼ ଯାଆ ମୁଁ ଉଠି ପଡ଼ିଲୁଣି ଆଉ ମିତୁକୁ ବି ଉଠେଇ ଦେଇଛୁ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା, ତାକୁ ଗଧେଇକି ନେଇ ଆସିବା। ଆଉ ପୁଣି ଏଇଟା କ'ଣ ଅନ୍ଧାରୁ ଗାଧନ୍ତି ଆଉ ଶୀଘ୍ର ପୁଣି ଦେଖନ୍ତୁ କେତିକି ଅନ୍ଧାର ଦେଖନ୍ତୁ। ଚାଲନ୍ତୁ, ଆମେ ଶୀଘ୍ର ଶୀଘ୍ର କାମ ସାରିଦେଉ। 4ଟା 15 ମାନେ ତ ଅନ୍ଧାର ହେଇଥିବ, ଆପଣ ଜାଣିଛନ୍ତି। ଆଉ ଲୋକମାନେ ଉଠା ଉଠି କରିବେ, ପୁଣି ବାଟରେ ଯିବା ଆସିବା କରିବେ। ଏବେ ଚାଲନ୍ତୁ, ଆମେ ଶୀଘ୍ର କାମ ସାରିଦେଇକି ଆସୁ। ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ ହେଉଛି।
Good morning. ଆଉ ସକାଳୁ ତ ଆଜି 4ଟାରୁ କାମ ଲାଗିଛି। ଆଉ ଏବେ ସବୁ ଜଳଖିଆ ପତ୍ର ବି ସରିଲାଣି, ସମସ୍ତେ ଖିଆପିଆ କଲେ। ସେ ରୁଟି ସନ୍ତୁଳା ହେଲା ଆଉ ଆଳୁ ଭାଜି ଦେଇଛି ଛୁଆମାନଙ୍କ ପାଇଁ। ଆଜି ବହୁତ ସାରା କାମ ଅଛି, ମାନେ କାମ ବୋଲେ ବହୁତ ସଫା କରିବା ପାଇଁ ଅଛି। ଦେଖନ୍ତୁ, ଯେତିକି ଏଠି ପଡ଼ିଥିଲା ବେଡ଼ସିଟ୍, କମ୍ବଳ, କନ୍ଥା ସବୁ ସେଗୁଡ଼ା ବାହାର କରିଛି, ଏବେ ସଫା କରିବି। ଏ ରୁମ୍ଟା ଝାଡ଼ୁ କରିବି, ପୋଛାପୋଛି କରିବି। କାରଣ ଯୋଗୁଁ ମିତ୍ର ଆପଣ ଦେଖିଲେ, ସକାଳୁ ଅନ୍ଧାର ତାକୁ ନେଇଥିଲି ଗଧେଇବା ପାଇଁ ମୋ ଯା ସାଙ୍ଗରେ। ଆଉ ସେଥିପାଇଁ ତାର ତ କ୍ଲିଅର୍ ହେଇଗଲା। ସେଥିପାଇଁ ରୁମ୍ଟା ବି, କାରଣ ଏଠି ସେ ଶୋଉଥିଲା ଆଉ ତା ସହିତ ମୁଁ ତ ଶୋଉଥିଲି, ସେଥିପାଇଁ ସବୁ ଏଗୁଡ଼ା ସବୁ ଏବେ ସଫା କରିବି। ସବୁ ନେଇଛି କାଢ଼ିକିରି ଆଉ ରୁମ୍ଟା ଝାଡ଼ୁ କରିକି ତାକୁ ପୁଣି ପୋଛାପୋଛି ମାରିବି, ପୋଛା ମାରିବି। ଆଜି ମାନେ 2ଟା କନ୍ଥା, 2ଟା କମ୍ବଳ, ବେଡ଼ସିଟ୍ ଗୋଟେ, ତକିଆ ଖୋଳ 2ଟା, ଆହୁରି ତାର ଯେତେ ଡ୍ରେସ୍ ପଟା, ଏମିତି ବହୁତ ସାରା ସଫା କରିବାର ଅଛି ଆଜି। ଚାଲନ୍ତୁ, ସକାଳ କାମ ସରିଗଲା, ଏବେ ଗାଧୁଆ ପାଧୁଆ ହେବ, ସଫାସଫି ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିଦେବେ, ଆଉ ଯାହାଫଳରେ ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ। ଦେଖନ୍ତୁ, ରୁମ୍ର ଅବସ୍ଥା କେମିତି ହେଇଛି। ସବୁଗୁଡ଼ା ମୋତେ ଏବେ କ୍ଲିନ୍ କରତେ ପଡ଼ିବ, ଗୁଡ଼ା ସଫା କରିବା ପାଇଁ ପଲଙ୍କ ଘୁଞ୍ଚେଇକି ସବୁ ଝାଡ଼ୁ ମାରିବା ପାଇଁ ପଡ଼ିବ। ଆଉ ମାନେ ମୁଁ ଦେଖେଇବି ଏବେ କେମିତି ଦେଖେଇବି, ଏମିତି ରଖିଦେଇଛି, ଆପଣମାନେ ଦେଖନ୍ତୁ ଯେମିତି ଅଛି। ଧରିବା ପାଇଁ ତ କେହି ନାହିଁ କ୍ୟାମେରା, ସେଥିପାଇଁ ମୁଁ ଏମିତି ରଖିଦେଇଛି। ଯାହା ହେବ ଯେମିତି ହେବ ଭିଡ଼ିଓ। ଆଉ ଚାଲ, ମୁଁ ଶୀଘ୍ର ଶୀଘ୍ର କାମ ସାରିଦିଏ। ହୁଁ। ଶାଲଟା ନେବୁ? ହୁଁ। ଯା, ଆସିଲେ ପୁରେଇଦେବି ହେଲା। ହଁ, ଖୋଲିଛି ଯେ। ଗୀତା ଯାଉଛି ଦୁଇଟା ତାର ଖାତା ଆଣିବ, ଏଇ ପାଖରେ ଦୋକାନ ଅଛି। ଆସିଲେ ସେ ପୁଣି ବାହାରିବ ଶୀଘ୍ର, ତାର ବସ୍ ପହଞ୍ଚିଯିବ। ଏଗୁଡ଼ା ଫେରେ ଗୀତା ଏବେ ଆଣିଛି ଦୋକାନରୁ ଯାଇକିରି।
ଗୁଡ଼ାଏ ବ୍ୟାଗ୍ରେ ପୁରେଇଦେବି, ଛୋଟ ବ୍ୟାଗ୍ରେ। ଏଇଟା ବହୁତ ବଡ଼ ବ୍ୟାଗ୍ଟା, ନେଇପାରିବନି। ଚାଲନ୍ତୁ, ଏଗୁଡ଼ା କାଢ଼ିକି ପୁରେଇବା। ସାବୁନ ଗୁଡ଼ା ଆଣିଛି ଦେଖନ୍ତୁ, ସର୍ଫ, ସାବୁନ। ସାବୁନ ଗୁଡ଼ା, ସାବୁନ ସର୍ଫ ଗୁଡ଼ା ଅଲଗା ରଖିଦେବା। ଏଠି ବୋଧେ ସେ ସବୁ ଚକୋଲେଟ୍ ଆଣିଛି, ଦେଖନ୍ତୁ କେତେ ସାରା ଚକୋଲେଟ୍। ବଡ଼ ଯେଉଁ ଗୁଡ଼ା ବ୍ୟାଗ୍ ଅଛି, ଆ ଭିତରେ ପୁରେଇକି ତ ବାନ୍ଧିଦେବା।
ସବୁ ପୁରେଇ ଦେ ସାଇଜରେ।
ହଁ, ପୁରେଇ ଦେ। ଏଇଟା ବାହାର କରିଦେବି କି ତାର ଥିବ?
ସଜେଇ ଦେ ଟିକେ ଭଲ କି ନା, ଆମେ ଏମିତି ଏମିତି ପକେଇ ଦେଇଛେ ନା, ନହେଲେ ବ୍ୟାଗଟା ବି ତାପରେ ଡ୍ରେସ୍ ଗୁଡ଼ାକ ଅଛି।
ମସଲା ଆଣିଛୁ? କେତେଟା ଆଣିଛୁ?
ଏଇଟା ଖାଲି ଗୋଟେ ଆଣିଛେ, ଆଉ ମସଲା ବାପା ଦେଇଥିଲେ, ଅଛି।
ଅମୁଲ।
ଚାପତିଟାଟା।
ମ୍ୟାଗି।
ତେଲଟା ହେଟା ହେଟା।
ଗୋଟେ ଆଣିଛୁ?
ହୁଁ।
ତେଲଟା ଗୋଟେ ଜରି ଦେଇଥାଏ।
କାହିଁ ଜରି? ଚକୋଲେଟ୍ ଅଛି ମୋର। ଦେଖିବି ଚାଉଳ ଅଟା ଫଟା ଅଛି ନା, ନହେଲେ ପଠେଇଦେବୁ ବସରେ। ବାପାଙ୍କୁ କହିବୁ ବସରେ ପଠେଇଦେବେ।
ପାଉଡରଟା ନେବୁନି?
ନା ମା, ବାପା ଏଇ ହ୍ୱାଇଟ୍ କି ପଣ୍ଡ୍ସର କ୍ରିମ୍ ନାଇଁନି ଦୋକାନରେ, ବାପା କହିଲେ କିଣି ପକେଇବୁ।
ଠାକୁର ଘରେ ସିନ୍ଦୁର ଗୋଟେ ଡବାଟା ଅଛି, ନେଇଯିବି।
ନେ ନେ। ହୁଁ।
ସର୍ଫ ଆଉ ସାବୁନ ଏଟା ବେଲା ମଜା ସାବୁନ ଏଟା ବି ପୁରେଇ ଦଉଛି।
ସର୍ଫ ତ ନାଇଁ ଥିଲା, ସର୍ଫ ନାଇଁ।
କେତେଟା ସାବୁନ ଆଣିଛୁ?
ଚାରିଟା।
ସାବୁନ ଏଇଟା ଆଗ ଯାଇକିରି କାଢ଼ିଦେବୁ ହେଲା, ଏଇଟା ଆଗ କାଢ଼ିଦେବୁ, ନହେଲେ ବାସ୍ନା ହେବ ଖାଇବା ଜିନିଷ। ସେଠି ଜାଗା ଏ ଦେଇଦେଇଛି।
ହୁଁ।
ପକେଇଦେବି।
ପକେଇ ମୁଁ କାଢ଼ିବି। ଏଇଟା ଗୋଟେ ମୋ ପେନସିଲ୍ ଏଟା। ସକାଳୁ କାଶ ହଉଛି ଗୋ। ରହିଛି ଆଉ ଖାତା ଥିଲା ନା ମାଟି କେତେ ସାରା ମା ନେଇଯାମି ରଫ କର।
ଏମିତି ପୁରେଇ ଦେ।
ବୋହିବି କେମିତି ମା? ବୋହିକିନା ନେବି କେମିତି କିନା? ହୁଁ।
ଏଠି ସେନ ମାମା ଉଠେଇଦେବ।
ଆଉ ଭାରି ଅଛି।
ଦୁଇ ଜଣ ଦରକାର କିନ୍ତୁ। ଏଇଟା ବି ସାଇଡ଼ରେ ଦେଇଦିଏ।
କହିବି ଗୁଡଲି ଆସିବ।
ନା ନା, ଆସିକି ରହ।
କିଏ ପୁଅ ପିଲା କିଏ ଆଇବ ଯେ ଉଠେଇଦବ? ପରେ କେତେବେଳେ ଯିବି ଆଉ?
ଝାଡ଼ିନି।
ହୁଁ।
କେତେବେଳେ ଯିବି ମା?
ଏଇନା ଯିବା।
ମାମା କିଏ ଜାଣେ, ଶୁଣିପାରିଲିନି କ୍ୟା କହିଲେ।
ଏଇନା 11:30ଟାରେ ଅଛି।
ହଁ।
ବାବା କହୁଥିଲେ ସେଇଟା ପଳେଇବେ।
ହୁଁ।
ମାମା କଣ ପଳେଇବ ହେଲା।
ହୁଁ।
ଚାଲିଲା ଗୀତ ଆମର। ହଁ, ଦେଖ, ବସ୍ଟା ବୋଧେ, ବସ୍ଟା ହେଇଛି ବୋଧେ, ପଳେଇବ ନହେଲେ। ଦେଖ, ବସ୍ଟା ନା, ଦେଖ, ସବୁ ମନେ କରି ନେଲୁ ନା?
ପଳା ପଳା, ବହୁତ ରହିଗଲୁ ଆମ ଘରେ, ଯା ପଳା।
ହଁ, ତ ଏ ବସ୍ଟା ହର୍ନ ମାରୁଛି ବୋଧେ। ହଁ, ବସ୍ଟା ଦେଖ।
ଦୌଡୁ ଦୌଡୁ। ତାଙ୍କର କାହିଁକି?
ଦେଖାଉଛୁ, ଚାଲ ଘରକୁ ଚାଲ। ହେଇ ଚାଲ। ବଡ଼ ବ୍ୟାଗଟା, ହଇରାଣ ହେଇଯିବ କି। ବସ୍ ପଳେଇଲାଣି ବୋଧେ ନି?
ନା ନା।
ଯାଇନି ତ?
ନାଇଁ ଗୋ।
ହଉ ଚାଲ ତ, ଗୀତା ତାର ପଳେଇ ବାହାରିଲି। ବସ୍ ଆସୁ, ବସ୍ ଆସିଲେ ଚଢ଼ବ। ମୋର ସେପଟେ ବହୁତ କାମ ଅଛି, ମୁଁ ଯାଇ କରେ। ତା ମାମା ନେଇଛନ୍ତି ଛାଡ଼ିବା ପାଇଁ, ଦେଖ। କହିଛି ପରା, ଇଏ ଗୁଡଲି ଆସିବେ, ଗୁଡଲି ଆଇଲେ ସାଙ୍ଗ ହେଇକି ନେଇକି ଯିବେ। ଗୁଡଲିକୁ ଫୋନ୍ କରିଥିଲା। ହୁଁ, ଚାଲ ଚାଲ, ରଖ, ରଖିଲୁ। ଆସିକି 11ଟା ହେଲାଣି। ଦେଖନ୍ତୁ, ମୁଁ ଆଜି ଦେଖନ୍ତୁ ଏତିକି, ଆଜି ସେପଟେ ଏତିକି ବାସନ ରଖିଛି, ସେଗୁଡ଼ା ସବୁ ମାଜିବି। ସେ ଡିସ୍ ଏଗୁଡ଼ା ଏତିକି ଦେଖନ୍ତୁ, କନ୍ଥା, ବେଡ଼ସିଟ୍, ସେ ତକିଆ ଖୋଳ, ସେ ଆମର କମଳ, ଆଉ କ'ଣ ଏଟା ସ୍କ୍ରିନ୍, ବହୁତ ସାରା ଅଛି। ପୁଣି ପିନ୍ଧିବା ଯେତିକି ସଫା କରେ ଏତିକି, ଏଗୁଡ଼ା ସବୁ ସଫା କରିବି, ସେଗୁଡ଼ା ମାଜିବି, ତାପରେ ଗାଧେଇ ମୋତେ ଆଜି ବୋଧେ ସେ 1 ବାଜିଯିବ। ଚାଲନ୍ତୁ, ମୁଁ ଏପଟେ କାମ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଶୀଘ୍ର ଶୀଘ୍ର ସାରିଦିଏ। ଫ୍ରେଣ୍ଡସ୍, ଥାକରୁ କିନା ଆରମ୍ଭ କରି ପୁରା ପୁରା ସଫା କରିଦେଇଛି। ଦେଖନ୍ତୁ, ପୁରା ସବୁ ପୋଛାପୋଛି କଲି ଓଦା କପଡ଼ା କରି ସବୁ। ଦେଖନ୍ତୁ, ସଫା ବେଡ଼ସିଟ୍ ବି ପକାଇ ଦେଇଛି। ଏ ଲୋକ ଚାଲ ପୋଛି ବି ଦେଲି, ଝାଡ଼ୁ ମାରିକି ତ ଭଲ ଭାବେ ପୋଛିଦେଲି। ଦେଖନ୍ତୁ, ରୁମ୍ଟା ପୁରା ସଫା କରିଦେଲି ପୁରା ସବୁ। ଚାଲନ୍ତୁ, ସେ ରୁମ୍ ଟିକେ ଝାଡ଼ୁ ମାରିଦେଇକି ଗାଧେଇବା। ଏଗୁଡ଼ା ଟିକେ ଝାଡ଼ୁ ମାରିଦିଏ, ଟିକେ ଝାଡ଼ୁ ମାରିଦେଇକି ଯିବି। କେମିତି ସେ ଝାଡ଼ୁ ମାରିଦିଏ, ଝାଡ଼ୁ ମାରିଦେଇକି ଯିବି ଗାଧେଇବି। ଆପଣଙ୍କୁ ଏବେ ଆପଣଙ୍କୁ ଦେଖେଇଲି ମାନେ ଟିକେ ଆଗରୁ ସେମାନେ ବଣେଇଗଡ଼ ଗଲେ। ସାନର ଆମର ଦେହ ଖରାପ, ପପନ ନେଇକି ଯାଇଛନ୍ତି ତାଙ୍କୁ ବଣେଇଗଡ଼ ମେଡ଼ିକାଲ। ହେଲାଣି ଘଣ୍ଟାଟେ ହେଲାଣି ଗଲେଣି ସେମାନେ, ଘଣ୍ଟାଟେ ହେଲାଣି ଗଲେଣି। ତାଙ୍କର ମାନେ ଝାଡ଼ା ହେଉଛି, ସେଥିପାଇଁ ତାଙ୍କୁ ନେଇକି ଯାଇଛନ୍ତି। ମଞ୍ଜୁ ବି ଯାଇଛି, ସାନ ମାନେ ମୋ ଦିଅର। ଆଉ ସେମାନେ ତାଙ୍କର ଡେରି ହେବ ଆସିବା ପାଇଁ। ତାଙ୍କର ଆଗରୁ ହେଲାଣି 3-4 ଦିନ ହେଲାଣି ଗ୍ୟାସ୍ ବାହାରିଲା, ଗ୍ୟାସ୍ ପ୍ରୋବ୍ଲେମ୍, ତାପରେ ଝାଡ଼ା କାଲି ପାଖରୁ ଟିକେ ହେଉଛି, ସେଥିପାଇଁ ତାଙ୍କୁ ଧରିକି ଯାଇଛନ୍ତି ମେଡ଼ିକାଲ। ଦେଖିବା ଆସନ୍ତୁ କ'ଣ ହେଉଛି, ଆପଣଙ୍କୁ ଜଣେଇବି। ଯାଇକିରି ସରି ଗାଧେଇକି ମୁଣ୍ଡ ସଫା କରିକି ପଳେଇ ଆସିଲିଣି। ଆଉ ଯେତିକି ସଫା କରିବା କଥା ସଫା କରିକି ଶୁଖେଇଦେଲି, ଆଉ ଯେତିକି ଦରକାର ସେ ୱାସିଂ ମେସିନ୍ରେ ପକାଇଦେଲି। କମଳ, କନ୍ଥା ଏଗୁଡ଼ା ହାତରେ ସଫା କରିଦେଲି। ଆଉ ଯେତିକି ବେଡ଼ସିଟ୍, ଛୋଟ ଛୋଟ ଜିନିଷ ସବୁ ମାନେ ଗାମୁଛା, ବେଡ଼ସିଟ୍ ଏସବୁ ୱାସିଂ ମେସିନ୍ରେ ପକାଇଦେଲି। ଚାଲନ୍ତୁ, ଗାଧେଇ ପଳେଇ ଆସିଲି। ଖାଇନି, ପ୍ରବଳ ଭୋକ। ମୁଁ ଟିକେ ଖାଲି ଲଗେଇଦିଏ, ତାପରେ ଖାଇବା। ତାପରେ ନ ଖାଇଲେ ଆଉ କିଛି କରିହେବନି। ବହୁତ ଜୋରେ ଭୋକ। ଲଗେଇଦିଏ, ଲଗେଇ ସାରିଲା ପରେ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି। ରେଡ଼ି ହେଇଗଲି ମାନେ ଯେମିତି ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ ନା, ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଯିବା ଏବେ ରୋଷେଇକୁ ଡାଇରେକ୍ଟ। କ'ଣ ହେଇଛି, ଯାହା ହେଇଛି ଆଗ ଖାଇବା, ତାପରେ ଯେଉଁ କଥା, ନହେଲେ ଆଉ ଆଜି ସେମାନେ ଯେଉଁ ମୁଁ ଏବେ ଆଗରୁ ଯେଉଁ କହୁଥିଲି, ବଣେଇ ଯାଇଥିଲେ ଯେଉଁ ମେଡ଼ିକାଲ, ପଳେଇ ଆସିଲେଣି। ଆଉ ମୋ ବଡ଼ ଯା ସିଏ ଏବେ ରୋଷେଇ କରୁଥିଲେ, ଭାତ ଡାଲି ଓହ୍ଲେଇଛନ୍ତି, ଆଉ କ'ଣ ବନ୍ଧାକୋବି ଭଜା କରୁଛନ୍ତି, ଖଟା କରୁଛନ୍ତି, ବିନ୍ସ ଭାଜିଛନ୍ତି, ଆଉ କ'ଣ କରୁଛନ୍ତି ମୁଁ ଦେଖିନି। ଖାଲି ଯାଇକିରି ଖାଲି ମୋତେ ପଚାରିଥିଲେ, ମୁଁ କହିଲି ହଁ ଏହା କରିଦେବା। ଆଉ ସେ ମଧ୍ୟ କରୁଛନ୍ତି ସେ ଆଜି। ମୁଁ ତ ଏବେ ସଫାସଫି ଗାଧୋଇକି ଆସିଲି, ଡେରି ହେଲା, ଆପଣ ବି ଜାଣିଛନ୍ତି। ଆଉ ସେମାନେ ବି ଟିକେ ହେଲା ମେଡ଼ିକାଲରୁ ପହଞ୍ଚିଲେ। ତାଙ୍କ ପେଟ ଗରମରୁ ଝାଡ଼ା ହେଉଥିଲା, ଆଉ ଟିକେ କ'ଣ ଲିଭର୍ ଉପରେ ପ୍ରୋବ୍ଲେମ୍ ରହୁଛି ଡକ୍ଟର କହିଲେ, ଆଉ ମେଡ଼ିସିନ ଖାଇଲାଠୁ ଠିକ୍ ହେଇଯିବ କହିଛନ୍ତି। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ଯାହା ଯେମିତି ହେଇଛି ଆଗ ଖାଇବା। ମିତୁ ବି କହିଲାଣି, ତାକୁ ଭୋକ କଲାଣି, ଯାଉଛି ତାକୁ ଦୁଇଟା ଆଗ ନହେଲେ ଖୋଇଦେବି, ତାପରେ ମୁଁ ଖାଇବି। ଚାଲ ମା ଖାଇସାରେ ତା କଥା।
ଖାଇବା ହେଲେ ସେତେବେଳକୁ
ହଁ, ଆଳୁ ଭଜା, ବିନ୍ସ ଆଉ ଗୋଳେଇକି ରଖାହେଇଛି, ଭଜା ହେବ, ଡାଲି, ବନ୍ଧାକୋବି ଭଜା, ବଡ଼ି ଦୁଇ ପ୍ରକାର, ଖଟା। ଏପଟେ ଏଇଟା କି ଆଉ କଦଳୀ, କଦଳୀ ଆଉ ବାଇଗଣ, ତାକୁ ଏବେ ଦଳା ହେବ।
କଦଳୀ ଆଉ
ସିଝେଇଥିଲେ କଦଳୀ ଆଉ ଅଛି କି ଏତିକି?
ନାଇଁ, ଗୋଟେ କଦଳୀ ଦେଇ ଦେଇଥିଲି, ଡାଲିଟା ବସେଇଥିଲେ ତ।
ହଁ।
ଗୋଟେ କଦଳୀ ଦେଇଦିଏ, ହେଇଯିବ ଟିକେ ଟିକେ।
ହଁ, ହେଇଯିବ, ଦୁଇ ଜଣଙ୍କର ହେଇଯିବ, ଟିକେ ଖାଇବେ। ମୁଁ ତ ଗୋଟେ ଛୋଟ କ୍ଲଚରଟା ଅଛି, ଟିକେ ବାନ୍ଧିଦେବି।
ଶେଷରେ ଆମକୁ ଇନସାଫ ଭାଇଜାନ, ମୁଁ ଆଜି ବହୁତ ଖୁସି। ଯିଏ
ବାବୁ ପୁରା କ୍ୟାମେରାଟା ପୁରା ସିଧା ଟିକେ, ମାନେ କୋଉଠି ହଲାହଲି କରୁଛନ୍ତି। ବଢ଼ିଆ କ୍ୟାମେରାମ୍ୟାନଟା ବାବୁ, ଭିଡ଼ିଓ ସୁଟ୍ କଲାର ନମ୍ବର ୱାନ୍। ପରିବା କାଟୁଛି ଏବେ। ମୁଁ ଏବେ ପରିବା ଗୁଡ଼ା ସବୁ କାଟି ନେଉଛି, କାରଣ ଯୋଉ ଏବେ ତରକାରୀ ହେବ। ଦେଖନ୍ତୁ, ଏଗୁଡ଼ା ସବୁ ତରକାରୀ ହେବ, ମସଲା ଦେଇକି ତରକାରୀ ହେବ ଆଉ ରୁଟି ହେବ। ଆଉ ଦେଖିବା ଭଜାଭୁଜି କ'ଣ ହେବ। ଚାଲ ମୁଁ ଶୀଘ୍ର ସବୁ ପରିବା କାଟିଦିଏ, ତାପରେ କଥା। ତାର ମେହେନ୍ଦିକା ଟିକେ, ମେହେନ୍ଦିକା ଦେଖା ଟିକେ। ମିତୁ ବଢ଼ିଆ ମେହେନ୍ଦି ପିନ୍ଧେ, ବଢ଼ିଆ ଡିଜାଇନ୍ କରେ। ସେ ମେହେନ୍ଦି ପିନ୍ଧିଛି। ବାବୁ ତାର ସେପଟେ ମୋବାଇଲ ଦେଖୁଛି। ଆଉ ମଞ୍ଜୁ ରୁମ୍ରେ ଅଛି। ମୋ ବଡ଼ ଯା ରୋଷେଇ ଘର କ'ଣ କରୁଛି? ସେ ବୋଧେ ମୁଢ଼ି ଖାଇବା ପାଇଁ ବୋଧେ ବାହାର କରୁଛନ୍ତି, ମୁଢ଼ି ମିକ୍ସଚର୍। ଚାନ୍ଦ ମୁଁ ଶୀଘ୍ର ସବୁ ପରିବା କାଟିଦିଏ, ତରକାରୀ ହେବ, ରୁଟି ହେବ। ଏଇ ପୋକଟା କାମୁଡ଼ି ଦେଇଥିଲା।